ଚାଲନ୍ତୁ, ଆଜି ଆମେ ଘରେ ଚିଜ୍ର ନୁଡ଼ଲ୍ସ ତିଆରି କରିବା ବା ଚିଜ୍ ଏବଂ ନୁଡ଼ଲ୍ସକୁ ମିଶାଇକି ଆମେ ଗୋଟେ ନୂଆ ରେସିପି ବନେଇବା। ଏହି ରେସିପିଟି ବନାଇବା ପାଇଁ ବହୁତ ସହଜ ହୋଇଥାଏ ଏବଂ ଘରେ ଥିବା କିଛିଟା ମାତ୍ର ଜିନିଷରେ ଆମେ ଏହାକୁ ବନାଇ ପାରିବା। ପ୍ରଥମେ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କିନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚାରୋଟି ପ୍ୟାକେଟ୍ର ୟୁପି ନେଇଯାଇଛି। ଆପଣମାନଙ୍କ ନିଜ ପସନ୍ଦ ମୁତାବକ ଯେକୌଣସି ନୁଡ଼ଲ୍ସ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ଏସବୁକୁ ଆମେ ଓପନ୍ କରିକି ତାହାର ନୁଡ଼ଲ୍ସ ଯାକ ବାହାର କରିକି ରଖିନେବା। ଦେଖନ୍ତୁ, ମୁଁ ଚାରୋଟି ଯାକ ପ୍ୟାକେଟ୍ର ନୁଡ଼ଲ୍ସ ମୁଁ ଓପେନ୍ କରିକି ସାଇଡ଼୍ରେ କରିକି ରଖିନେଇଛି। ଏବେ ଆମେ ଏହାର ମସଲାକୁ ମଧ୍ୟ କାଢ଼ିକି ସାଇଡ଼୍ କରିକି ରଖିନେବା, ଯାହାଦ୍ୱାରା କି ଆମେ ନୁଡ଼ଲ୍ସରେ ୟୁଜ୍ କଲାବେଳେ ଗୋଟେ ଗୋଟିଏ ପ୍ୟାକେଟ୍କୁ ବାରମ୍ବାର ଖୋଲିବା ପାଇଁ ପଡ଼ିବନି। ଚାଲନ୍ତୁ, ଏବେ ଆମେ ଜାଣିବା ଏଥିରେ କ'ଣ କ'ଣ ପନିପରିବା ବା ଭେଜିସ୍କୁ ଆଡ଼୍ କରିପାରିବା। ଦେଖନ୍ତୁ, ପ୍ରଥମେ ମୁଁ ପିଆଜ ଏବଂ କଞ୍ଚା ଲଙ୍କାକୁ କାଟିକି ରଖିନେଇଛି ଏବଂ ଅଳ୍ପ ବିନ୍ସ, ଅଳ୍ପ ଗାଜର ଏବଂ ଟମାଟୋକୁ ମଧ୍ୟ ମୁଁ ସଫା କରିକି କାଟିକି ରଖିନେଇଛି। ଆପଣମାନେ ମଧ୍ୟ ଆଗରୁ ଏପରି ଭାବରେ ପ୍ରିପାରେସନ୍ କରିକି ରଖିନେବେ। ଆସନ୍ତୁ, ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଏବଂ ସେଥିରେ ଗୋଟିଏ ପ୍ୟାନ୍କୁ ବସାଇ ନେବା। ଦେଖନ୍ତୁ, ପ୍ୟାନ୍ଟି ଗରମ ହୋଇ ଆସିଲେ ଆମେ ସେଥିରେ 3ଟି ବଡ଼ ଚାମଚରେ ଅଏଲ୍ ଦେଇଦେବା ବା ତେଲ ଦେଇନେବା। ଆପଣମାନେ ନିଜର ପସନ୍ଦ ମୁତାବକ ରିଫାଇଣ୍ଡ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ମଧ୍ୟ ଏହାକୁ କରିପାରିବେ। ଦେଖନ୍ତୁ, ତେଲ ଗରମ ହୋଇସାରିଥିଲା, ସେଥିଲାଗି ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜକୁ ପକାଇ 2 ମିନିଟ୍ ଫ୍ରାଏ କରିନେଉଛି। ଏବେ ଆମେ ସେଥିରେ କାଟି ରଖିଥିବା ପରିବା ଯାକୁ ଆଡ଼୍ କରିନେବା। ଦେଖନ୍ତୁ, ପ୍ରଥମେ ଗାଜର ପକାଇ ଦେଇଛି ଏବଂ ପରେ ବିନ୍ସ ମଧ୍ୟ ପକାଇ ନେଲି। ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଚାଲନ୍ତୁ, ପନିପରିବା ଯାକୁ ସିଝିବା ପାଇଁ ଆମେ ଅଳ୍ପ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ମରିଚ ଗୁଣ୍ଡ ମଧ୍ୟ ପକାଇ ନେବା। ଚାଲନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ପନିପରିବା ସହିତ ମିକ୍ସ କରିନେବା। ଦେଖନ୍ତୁ, ଆମେ ଯେଉଁ କାଟି ରଖିଥିବା ସେଇ ଟମାଟୋକୁ ମଧ୍ୟ ଏଥିରେ ଆଡ଼୍ କରିନେବା, ଯାହାଦ୍ୱାରା ଆମର ପନିପରିବା ଯାକ ଟମାଟୋ ସହିତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଅଳ୍ପ ଆମେ ଯଦି ଚାହିଁବା ଏଥିରେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବା। ଚାଲନ୍ତୁ, ଏବେ ଆମେ ଏହାକୁ କଭର୍ କରିଦେବା ଏବଂ କଭର୍ କରିକି 3 ମିନିଟ୍ ଏହାକୁ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ଭିତରେ ଆମର ସେହି ପନିପରିବା ଯାକ ଭଲ ଭାବରେ ସିଝି ସାରିଛି। ତ ଆମେ ନୁଡ଼ଲ୍ସକୁ ଆଡ଼୍ କରିବା ପୂର୍ବରୁ ଆମେ ଏଥିରେ ଗୋଟିଏ ମେଜରମେଣ୍ଟ କପ୍ରେ 2ଟି କିମ୍ବା 1 କପ୍ ଆଉ ତା'ର ଅଧା ପାଣି ନେଇଦେବା, କାହିଁକିନା ଆମେ ପୂର୍ବରୁ ହିଁ ନୁଡ଼ଲ୍ସକୁ ବଏଲ୍ କରିନାହାନ୍ତି। ସେଥିଲାଗି ଆମେ ଏକା ସାଥିରେ ହିଁ ପାଣି ଦେଇସାରିଲା ପରେ ପାଣି ଯେତେବେଳେ ଫୁଟିଯିବ ସେତେବେଳେ ଆମେ ନୁଡ଼ଲ୍ସକୁ ଆଡ଼୍ କରିଦେବା, ଯାହାଦ୍ୱାରା କି ଆମ ନୁଡ଼ଲ୍ସ ସହିତ ଚିଜ୍ ମଧ୍ୟ ଭଲ ଭାବରେ ମିକ୍ସ ହୋଇଯିବ। ତ ଆପଣମାନେ ଯଦି ଚାହିଁବେ ଏଥିରେ ଚିଜ୍ ୟୁଜ୍ କରିପାରିବେ କିମ୍ବା ଏଥିରେ ଅପସନାଲ୍ ଅଛି। ତ ମୁଁ ଚିଜ୍ ନୁଡ଼ଲ୍ସ ବନାଉଛି, ସେଥିଲାଗି ମୁଁ ମୋଜରେଲା ଚିଜ୍ର ବ୍ୟବହାର କରିଛି। ଆପଣମାନେ ମଧ୍ୟ ଚାହିଁଲେ ଏହାକୁ ବ୍ୟବହାର କରିବେ କିମ୍ବା ସ୍କିପ୍ କରିନେବେ। ଚାଲନ୍ତୁ, ଏବେ ଆମେ ପାଣି ଯାକ ଫୁଟି ଆସିଲେ ଆମେ ସେଥିରେ ଯେଉଁ ରଖିଥିବା ପୂର୍ବରୁ କାଢ଼ିକି ସେ ମସଲା ଯାକ ପକାଇକି ଭଲ ଭାବରେ ମିକ୍ସ କରିନେବା ଏବଂ ସେଥିରେ ମିକ୍ସ ହୋଇସାରିଲା ପରେ ଆମେ ସେହି ନୁଡ଼ଲ୍ସ ଯାକ ପକାଇ କଭର୍ କରିନେବା। ଏବେ ଆମର ନୁଡ଼ଲ୍ସ ଯାକ ପୁରା ସ୍ମୁଥ୍ ହେଇସାରିଛି। ଚାଲନ୍ତୁ, ଏବେ ଆମେ ଏହାକୁ ସେହି ମସଲା ସହିତ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମର ନୁଡ଼ଲ୍ସ ଯାକ ଏବେ ଭଲ ଭାବରେ ମସଲା ସହିତ ମିକ୍ସ ହୋଇସାରିଛି। ଏବେ ଆମେ ଏହାକୁ 1 ମିନିଟ୍ କୁକ୍ କରିବା। ଦେଖନ୍ତୁ, 1 ମିନିଟ୍ ପରେ ଆମ ନୁଡ଼ଲ୍ସ ବା ଚିଜ୍ ନୁଡ଼ଲ୍ସ ବହୁତ ଭଲ ଭାବରେ ପ୍ରିପେୟାର ହୋଇସାରିଛି। ଏବେ ଆମେ ଏହାକୁ ଚାଲନ୍ତୁ ସର୍ଭ କରିବା।
ଏହାକୁ ଆପଣମାନେ ଗରମ ଗରମରେ ହିଁ ଖାଇଲେ ଏହାର ଟେଷ୍ଟ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।